ଶିକ୍ଷକ ଅଭାବରୁ ବାଟ ହୁଡୁଛି ପ୍ରାଥମିକ ଶିକ୍ଷା। ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ।
ଦୁଇ ଜଣ ଟିଚର କିଏ କିଏ କେମିତି ପଢ଼େଇବେ? 13 ଦିନ ହେଇକି ଏବେ 4 ମାସ କି 5 ମାସ ହେଲାଣି ଟିଚର ଦିଆ ନାହିଁ ହେବାକେ। ଆମେ କେମିତି ପାଠ ପଢ଼ିବୁ ସାର୍, କୁହନ୍ତୁ?
ମୂଳଦୁଆ ଦୁର୍ବଳ ହେଲେ କେମିତି ଗଢ଼ା ହେବ ଭବିଷ୍ୟତ? କେବେ ମିଳିବ ଗୁଣାତ୍ମକ ଶିକ୍ଷା? ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 117 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରହିଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଭିଭାବକମାନେ ତାଲା ପକାଇବା ପରେ କୋହଭରା କଣ୍ଠରେ କିଛି ଏମିତି କହି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଶିକ୍ଷକ ଅଭାବ ସମସ୍ୟାରେ ଜୁଝି ହୋଇ ପ୍ରଶାସନ ଉପରୁ ଭରସା ତୁଟାଇ ସାରିଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରୀ।
ଆମର ସ୍କୁଲରେ ଟିଚର ନାଇଁନ। 117 ଜଣ ଛୁଆ ଅଛନ୍ 1ରୁ ଅଷ୍ଟମ, ଟିଚର ଦୁଇ ଜଣ ଅଛନ୍। ଦୁଇ ଜଣ ଟିଚର ଆମେ କେମିତି ପାଠ ପଢ଼ିବୁ ସାର୍? ଦୁଇ ଜଣ ଟିଚର ଯଦି ଆମେ ପାଠ ପଢ଼ୁ, କେମିତି ବଡ଼ ମଣିଷ ହେମୁ? ଆମେ ପାଠ ପଢ଼ି କାହିଁ ଲାଗି ଅଛୁ? ବଡ଼ ମଣିଷ ହେବାର ଲାଗି। ତ ଆମେ ପାଠ ନାଇଁ ପଢ଼ୁ, କେମିତି କରମୁ? ଦୁଇ ଜଣ ଟିଚର କିଏ କିଏ କେମିତି ପଢ଼େଇବେ? ସେଥିଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ ବି। ଆମେ ଷ୍ଟ୍ରାଇକ୍ କରିଥିଲୁ। ବାକିରେ ସାର୍ କହିଲେ କି 13 ଦିନ ପରେ ଟିଚର ଦିଆହେବା। 13 ଦିନ ହେଇକି ଏବେ 4 ମାସ କି 5 ମାସ ହେଲାଣି ଟିଚର ଦିଆ ନା ହେବାକେ। ଆମେ କେମିତି ପାଠ ପଢ଼ିବୁ ସାର୍, କୁହନ୍ତୁ? ସେଥିଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ଦୁଇଥର ଷ୍ଟ୍ରାଇକ୍ କଲା ପରେ ବି ଟିଚର ଦିଆବା ନାହିଁ କେ। ଆମେ କେମିତି ପାଠ ପଢ଼ମୁ? ସବୁ ଆମେ ଏଇନେ ସମସ୍ତେ ବିଶୃଙ୍ଖଳା ହେଇକି ବୁଲୁଛୁ। କେହି ପାଠ ଭଲସେ ନାଇଁ ପଢ଼ବାର୍ କେ।
ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟର ନିକଟରେ ରହିଛି ଆଦିବାସୀ ବସ୍ତିର ଏକ ବିଦ୍ୟାଳୟ। ହେଲେ ଦୀପତଳ ଅନ୍ଧାର ଭଳି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ନଥିବାରୁ ଶିକ୍ଷାଦାନରେ ଘୋର ଅବ୍ୟବସ୍ଥା ସୃଷ୍ଟି ହେଉଥିବା ନେଇ ଦୀର୍ଘ ଦିନ ହେଲା ଅଭିଯୋଗ ହୋଇଆସୁଛି। 1952 ମସିହାରେ ପ୍ରତିଷ୍ଠା ହୋଇଥିଲା ବୌଦ୍ଧ ଜିଲ୍ଲା ସଦର ମହକୁମାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ବାପୁଜୀ ନଗରର ଏକମାତ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହେଲେ ବର୍ତ୍ତମାନ ଏହି ବିଦ୍ୟାଳୟରେ 117 ଜଣ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ଶିକ୍ଷାଦାନ ପାଇଁ ନିଯୁକ୍ତ ଥିବା ଚାରି ଜଣଙ୍କ ମଧ୍ୟରୁ ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏଭଳି ଘଟଣା ଦୀର୍ଘ ଦିନ ହେଲା ଘଟୁଥିବା ବେଳେ ଶିକ୍ଷା ବିଭାଗ କେବେ ପ୍ରତିଶ୍ରୁତି ଦେଇ ନିଦାବିଷ୍ଣୁ ସାଜିଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ। ଏହା ସହ ଶିକ୍ଷକ ଅଭାବ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପକାଇ ଏହାର ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
70 ବର୍ଷ, 80 ବର୍ଷ ହେଲାଣି। ଆମର ବାପା ମାନେ ପାଠ ପଢ଼ୁଥିଲେ। ବର୍ତ୍ତମାନ ଆମେ ପଢ଼ିକିନା ବି ଆମକୁ 46 47 ବର୍ଷ ହେଇସାରିଲାଣି। ଆମର ଛୁଆମାନେ ପଢ଼ୁଛନ୍ତି। ଆମର ସ୍କୁଲରେ ବର୍ତ୍ତମାନ ଦୁଇଟା ନ ଶିକ୍ଷୟିତ୍ରୀ ଅଛନ୍ତି। ଥରେ ପ୍ରତିବାଦ କରିକି ଆମେ ତାଲା ପକାଇଥିଲୁ। ତାଙ୍କର ଆମର DO ଅଫିସରୁ ଆସିଥିଲେ, ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଟିଚରକୁ ଆପଏଣ୍ଟମେଣ୍ଟ କରିବୁ ବୋଲି କହିଲେ। ତାପରେ ବର୍ତ୍ତମାନ ଆଜି ସୁଦ୍ଧା ଏପର୍ଯ୍ୟନ୍ତ ଦୁଇଟା ଶିକ୍ଷୟିତ୍ରୀ ନ ଅଛନ୍ତି। ଛୁଆମାନେ ପାଠ ପଢ଼ୁନାହିଁ, କିଛି ନାହିଁ, ପାଠ ପୁରା ଲେଜି ହେଇଯାଉଛି, ମାନେ ଛୁଆମାନଙ୍କ ଭବିଷ୍ୟତ ଖରାପ ହେଇଗଲାଣି। ଆଉ ସେଥିଲାଗି ଆମେ ଯେତେ ଦିନ ପର୍ଯ୍ୟନ୍ତ ଟିଚର ଏଠିକୁ ନ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଗେଟ୍ ଖୋଲା ହେବ ନାହିଁ।
ଏଥିସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ସମସ୍ୟାରେ ଅତିଷ୍ଠ ହୋଇ ଆଜି ଡହ ଡହ ଖରାରେ ବିଦ୍ୟାଳୟ ବାହାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ସହିତ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି।
ତ ମୁଁ ଜଣାଇ ଦେଇଛି। ଆକ୍ଚୁଆଲି ମୁଁ ତ ବାଇଟ୍ କରିନି, ସାର୍ କହିଦେଇଛି ମୁଁ ବିଓ ସାର୍ଙ୍କୁ। ବିଓ ସାର୍ ଆଜି ଟେଷ୍ଟ କରିବା ପାଇଁ କହୁଛନ୍ତି, ମାନେ ଟିଚର ଦେବେ ବୋଲି। ନାଇଁ, ସାର୍, ଆଉ ଡାଇରେକ୍ଟ ଅଭିଭାବକ କଥା ହେଇଛନ୍ତି ବିଓ ସାର୍ଙ୍କ ସହିତ। ସେ ଆଜି ଟିଚର ଦେବା ପାଇଁ କହୁଛନ୍ତି। ମୁଁ ବୁଝାଉଛି, ଆଜି ଖୋଲିଥାନ୍ତି, ପିଲାମାନେ ଖରାରେ ନାଇଁ ବସନ୍, ତାଙ୍କର ମଧ୍ୟାହ୍ନ ଭୋଜନ ପାଠ ପଢ଼ା ତାଙ୍କୁ ହାମ୍ପର ନାଇଁ କରୁନ୍।
ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେବା ସହିତ ଗୁଣାତ୍ମକ ଶିକ୍ଷା ପାଇବେ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।